ରାଜ୍ୟ ବିଜେପିର ନୂଆ ସଭାପତି ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧନା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମନମୋହନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହି ମନମୋହନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଇଛନ୍ତି। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମେତ ବିଧାୟକ ଏବଂ ସାଂସଦ ଉପସ୍ଥିତ ରହିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି।
ତାଙ୍କର ଲକ୍ଷ୍ୟ ହେଉଛି 2024ରେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ବସେଇବା, ସରକାର ଗଠନ କରିବା, ଏଇଟା ଗୋଟିଏ ଲକ୍ଷ୍ୟ। ଧନ୍ୟବାଦ ଦେବି ଆପଣ ସମସ୍ତଙ୍କ ତରଫରୁ। ବିଭିନ୍ନ ଜିଲ୍ଲାରୁ ଭାଇ ଭଉଣୀମାନେ, ମୋ ସହକର୍ମୀ ମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ସମୀର ବାବୁକୁ ସମସ୍ତେ ତାଙ୍କୁ କରତାଳି ଦେଇକି ଧନ୍ୟବାଦ ଦିଅନ୍ତୁ। 3 ବର୍ଷ ଭିତରେ ଆମ ସମସ୍ତଙ୍କର ସୁନ୍ଦର ଭାବରେ ଦିଶା ନିର୍ଦ୍ଦେଶନ କରିଛନ୍ତି। ତାଙ୍କର ଅଭିଭାଷଣରେ କହୁଥିଲେ, 37,606 ବୁଥରେ କେମିତି ବୁଥ କମିଟି ଗଠନ ହବ, କେମିତି ଶକ୍ତି କେନ୍ଦ୍ର ସୁଦୃଢ ହବ, ସଶକ୍ତ ହବ, ଏ ଦିଗରେ ଲଗାତାର ସେ ପ୍ରଚେଷ୍ଟା କରିଛନ୍ତି। ଆଉ ଗୋଟିଏ କଥା ମୁଁ ଏଠି ରଖିବାକୁ ଚାହେଁ। ମୋର ମନେ ପଡୁଛି, ଯେହେତୁ ମୁଁ ଭୁବନେଶ୍ୱରର ସାଂସଦ, ରାଜଧାନୀରେ ରହୁଛି, ତାଙ୍କ ସମୟରେ, ତାଙ୍କ କାର୍ଯ୍ୟକାଳରେ ଯୁବ ମୋର୍ଚ୍ଚା ହଉ, ମହିଳା ମୋର୍ଚ୍ଚା ହଉ, ଓବିସି ମୋର୍ଚ୍ଚା ହଉ, କୃଷକ ମୋର୍ଚ୍ଚା ହଉ, ସବୁ ମୋର୍ଚ୍ଚା ତରଫରୁ ବହୁତ ପ୍ରଭାବଶାଳୀ ଆନ୍ଦୋଳନ କରାଯାଇଛି। ଆମେ ସମସ୍ତେ ଆଜିର ଦିନରେ ତାଙ୍କୁ ଧନ୍ୟବାଦ ଦବା। 3 ବର୍ଷ ସେ ଭାରତୀୟ ଜନତା ପାର୍ଟିର ସେବା କରିଛନ୍ତି। ଆମେ ସମସ୍ତେ ଆଜି ସ୍ୱାଗତ କରିବା ଆମର ଆଦରଣୀୟ ମନମୋହନ ସାମଲଜୀକୁ। ସେ ବର୍ତ୍ତମାନ ଆମ ଦଳର ରାଜ୍ୟରେ ମଙ୍ଗ ଧରିବାକୁ ଯାଉଛନ୍ତି। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଆସୁ ଆସୁ ତାଙ୍କର ଏକ ସୁନ୍ଦର ଚରିତ୍ର ପ୍ରଦର୍ଶନ ଆରମ୍ଭ କରିଦେଲେ। ଯୋଉ ଦିନ ତାଙ୍କର ନାଁ ଡିକ୍ଲେୟାର ହେଲା, ସାଙ୍ଗେ ସାଙ୍ଗେ ଆମମାନଙ୍କୁ ନିଜ ଆଡୁ ଫୋନ କରିକି କହିଲେ, ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି, ସମସ୍ତଙ୍କର ଶୁଭେଚ୍ଛା ଅଭିନନ୍ଦନ ଦରକାର। ଇଏ ହଉଛି ଚରିତ୍ର, ଇଏ ହଉଛି ବ୍ୟକ୍ତିତ୍ୱ। ସେ ଯେତେବେଳେ ରେଭେନ୍ୟୁ ମିନିଷ୍ଟର ଥିଲେ, ମୋ ସୌଭାଗ୍ୟ ଥିଲା ମୁଁ ତାଙ୍କ ସାଙ୍ଗରେ କାମ କରିଛି। ମୁଁ ସେକ୍ରେଟାରୀ ଥିଲି ଓଡ଼ିଶା ସରକାର ସହିତ। ବନ୍ଧୁଗଣ, ମୁଁ ଗୋଟିଏ ଜିନିଷ କହିବି, right person in the right place। ଠିକ ଲୋକ ଠିକ ଜାଗାରେ ବସିଛନ୍ତି। ତାଙ୍କର ଅଭିଜ୍ଞତା, ତାଙ୍କର ଅନୁଭବ, ତାଙ୍କର ଜ୍ଞାନ ଆମକୁ ନିଶ୍ଚିତ ଭାବରେ ଆମର ଦିଶା ନିର୍ଦ୍ଦେଶନ କରିବ। ଆଉ ମୁଁ ଯେମିତି କହିଲି, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମକୁ ଗୋଟିଏ ବାଟରେ ଚାଲିବାର ଅଛି ଆଉ ଆମକୁ ଆମର ଅନ୍ତଃକରଣର ଭାବନା ବି ଗୋଟିଏ ହେବାର ଅଛି। ଆମ ସମସ୍ତଙ୍କୁ 2024ରେ ଅଧିକ ଅଧିକ ସଂଖ୍ୟାରେ କେବଳ ସାଂସଦ ସିଟ୍ ଆଣିବାର ନାହିଁ, ଆମକୁ ଅଧିକାଂଶ ବିଧାୟକ ସିଟ୍ ଜିତିବାର ଅଛି। ଏଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ। ତାଙ୍କ ନେତୃତ୍ୱରେ ଆମେ କରିବା। सबका साथ, सबका विकास, सबका विश्वास और सबका प्रयास। ଆମ ସମସ୍ତଙ୍କୁ ମିଶିକି ଚାଲିବାର ଅଛି। ଆଜି ବହୁତ ଭଲ ଦିନ, ବହୁତ ଶୁଭ ଦିନ। ଆମେ ସମସ୍ତେ କରତାଳି ଦେଇକି ଆମର ତିନି ଜଣ ବରିଷ୍ଠ ନେତାଙ୍କୁ ଧନ୍ୟବାଦ ଦବା। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପାଇଁ କରତାଳି ହଉ। ଆଦରଣୀୟ ଶ୍ରୀ ଅମିତ ଶାହଜୀ, ଆମର ଗୃହମନ୍ତ୍ରୀ, ତାଙ୍କ ପାଇଁ କରତାଳି ହଉ। ଆଦରଣୀୟ ଶ୍ରୀ ଜେପି ନଡ୍ଡା, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ପାଇଁ କରତାଳି ହଉ। ସେ ଆଦରଣୀୟ ମନମୋହନ ସାମଲଜୀ ଉପରେ ବିଶ୍ୱାସ ରଖିକି, ଆସ୍ଥା ଦେଖେଇକି ଆଜି ତାଙ୍କୁ ଏଇ ଜାଗାରେ, ଏଇ ସିଟ୍ରେ, ଏଇ ଚୌକିରେ ବସେଇଛନ୍ତି। ଏଇଟା ଆମ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ଠିକ ଲୋକ ଠିକ ଚୌକିରେ, right person in the right place। ଏବେ ଆମମାନଙ୍କର ଦାୟିତ୍ୱ ବଢି ଯାଉଛି। ବକ୍ତବ୍ୟ ଶେଷ କରିବା ପୂର୍ବରୁ କହିଦିଏ, ଆମମାନଙ୍କର ଦାୟିତ୍ୱ ଅଛି, ଆମେ ସମସ୍ତେ ମନରେ ଯୋଉଟା ଅଛି, ସମସ୍ତଙ୍କୁ ସବୁ ଖରାପ ଭାବନାକୁ ତିଳାଞ୍ଜଳି ଦେଇକି ତାଙ୍କର ହାତ ମୁଠାକୁ ଟାଣ କରିବା, ଆମେ ତାଙ୍କ ପଛରେ ରହିବା। ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। 2024ର ଯେ ବିଜୟ ହବ, ଏଇଟା ସାମୂହିକ ବିଜୟ ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର, thank you.
ବର୍ତ୍ତମାନ ଅନୁରୋଧ କରୁଛି ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ ସଂକ୍ଷିପ୍ତରେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ମଞ୍ଚ ଉପରେ ଆଦରଣୀୟ ସମୀର ଭାଇ ଆଉ ସର୍ବୋପରି ଆଜି ଯିଏ ଅଧ୍ୟକ୍ଷ ପଦକୁ ସମ୍ଭାଳିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଆମ ସମସ୍ତଙ୍କର ଆଜି ନେତା ଆଦରଣୀୟ ମନମୋହନ ସାମଲ ଭାଇ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ, ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ହିନ୍ଦୀରେ ଗୋଟେ କାହାବତ ଅଛି, "हाथी के पाँव में सबका पाँव।" ସଭାପତିଙ୍କ ନାଁ ନେଲି, ସମସ୍ତଙ୍କ ନାଁ ଅଟୋମେଟିକଲି ସେଥିରେ ଆସିଗଲା। ବନ୍ଧୁଗଣ।